ଅର୍ଥନୀତି ପାଇଁ ଘୋଷିତ ହୋଇଛି ନୋବେଲ ପୁରସ୍କାର। ଏଥର ମିଳିତ ଭାବରେ ତିନି ଜଣ ପାଇବେ ଅର୍ଥନୀତି ନୋବେଲ। ବିଜେତାଙ୍କ ମଧ୍ୟରେ ଅଛନ୍ତି ଭାରତ ଜନ୍ମିତ ଆମେରିକୀୟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ, ତାଙ୍କ ସ୍ତ୍ରୀ ଏସ୍ତର ଡଫ୍ଲୋ ଏବଂ ମାଇକେଲ କ୍ରେମର। ଆନ୍ତର୍ଜାତିକ ସ୍ତରରେ ଦାରିଦ୍ର୍ୟ ହ୍ରାସ ପାଇଁ ପ୍ରୟୋଗାତ୍ମକ ଦୃଷ୍ଟିକୋଣ ପାଇଁ ଏହି ତିନି ଜଣଙ୍କୁ ମିଳିବ ନୋବେଲ।
Has today decided to award the Sveriges Riksbank Prize in Economic Sciences in memory of Alfred Nobel for 2019 jointly to Abhijit Banerjee, Esther Duflo and Michael Kremer for their
ଘୋଷିତ ହୋଇଛି ଚଳିତ ବର୍ଷର ଅର୍ଥନୀତି ନୋବେଲ। ଭାରତ ଜନ୍ମିତ ଆମେରିକା ନାଗରିକ ଅଭିଜିତ ବାନାର୍ଜୀ, ତାଙ୍କ ସ୍ତ୍ରୀ ଏସ୍ତର ଡଫ୍ଲୋ ଓ ମାଇକେଲ କ୍ରେମର ମିଳିତ ଭାବେ ପାଇବେ ଅର୍ଥନୀତି ନୋବେଲ। ଆନ୍ତର୍ଜାତିକ ସ୍ତରରେ ଦାରିଦ୍ର୍ୟ ହ୍ରାସ ପାଇଁ ପ୍ରୟୋଗାତ୍ମକ ଦୃଷ୍ଟିକୋଣ ପାଇଁ ତିନି ଜଣଙ୍କୁ ମିଳିବ ନୋବେଲ। 58 ବର୍ଷୀୟ ଅଭିଜିତ ବାନାର୍ଜୀ ବର୍ତ୍ତମାନ ଆମେରିକାର ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଅର୍ଥନୀତି ପଢ଼ାଉଛନ୍ତି। ଅଭିଜିତ 1981ରେ କୋଲକାତା ବିଶ୍ୱବିଦ୍ୟାଳୟରୁ ବିଏସ୍ସି ପାସ୍ ପରେ 1983ରେ ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଏମ୍ଏ କରିଥିଲେ। 1988ରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିଥିଲେ ଅଭିଜିତ ବାନାର୍ଜୀ। ବିଶ୍ୱରୁ ଗରିବୀ କମ୍ କରିବା ଦିଗରେ କାମ କରିଛନ୍ତି ଅଭିଜିତ। 2003ରେ ସେ ଏସ୍ତର ଡଫ୍ଲୋ ଓ ସେଣ୍ଡାହିଲ୍ସ ମୁଲେଣ୍ଟନଙ୍କ ସହ ମିଶି Abdul Latif Jameel Poverty Action Lab JPAL ପ୍ରତିଷ୍ଠା କରିଥିଲେ। ଅଭିଜିତ ବାନାର୍ଜୀ ଆର୍ଥିକ ପ୍ରସଙ୍ଗ ଉପରେ ଅସଂଖ୍ୟ ଲେଖା ଲେଖିଛନ୍ତି। ପୁଅର ଇକୋନୋମିକ୍ସ ସମେତ ଚାରିଟି ପୁସ୍ତକ ଲେଖିଛନ୍ତି ବାନାର୍ଜୀ। ତାଙ୍କ ବାପା ମା ବି ଅର୍ଥନୀତି ପ୍ରଫେସର ଥିଲେ। ବାନାର୍ଜୀଙ୍କ ପତ୍ନୀ ଏସ୍ତର ଡଫ୍ଲୋ ବି ଏମ୍ଆଇଟିରେ ପ୍ରଫେସର ଅଛନ୍ତି। 1972ରେ ତାଙ୍କର ଜନ୍ମ ପ୍ୟାରିସରେ ହୋଇଥିଲା। Bureau report, ନ୍ୟୁଜ୍ 18 ଓଡ଼ିଆ।